ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଝାଡ଼ାବାନ୍ତିରେ 7 ଆକ୍ରାନ୍ତ, ନଦୀ ପାରହେବା ପାଇଁ ରୋଗୀଙ୍କୁ କାନ୍ଧେଇଲେ ଗାଁ ଲୋକ। ବୈପାରିଗୁଡ଼ା, ଜୀବନକୁ ବାଜି ଲଗେଇ ଜୀବନ ବଞ୍ଚାଇବା ପାଇଁ ନଦୀ ପ୍ରଖର ଥିବା ସତ୍ତ୍ୱେ କାନ୍ଧରେ ବୁହା ହୋଇ ଆସିଲେ 7 ରୋଗୀ। ଘଟଣାଟି ଘଟିଛି ବୈପାରିଗୁଡା ବ୍ଳକ୍ 15 କିଲୋମିଟର ଦୂର ମାଠପଡ଼ା ପଞ୍ଚାୟତ ବଣୁଆଗୁଡ଼ା ଗାଁରେ। ଝାଡ଼ାବାନ୍ତି ସୂଚନା ଅନୁଯାୟୀ, ଗତକାଲି ଗାଁର 3 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନେ ବୈପାରିଗୁଡ଼ା ମେଡିକାଲ ଆସି ଚିକିତ୍ସିତ ହୋଇଥିଲେ। ପରେ ସେହି ଗ୍ରାମର ଆଜି ସକାଳୁ 7 ଜଣ ମିନର ବାଲିଆ 60 ବର୍ଷ ବୟସର, କମଲେଶ ପୂଜାରୀ 22 ବର୍ଷ ବୟସର, ପଦ୍ମନ ପୂଜାରୀ 18 ବର୍ଷ ବୟସର, ସୋନିଆ ପୂଜାରୀ 40 ବର୍ଷ ବୟସର, ସେହିପରି ବିଦ୍ୟା ପୂଜାରୀ 7 ବର୍ଷ, ଦିବାକର ମାଠପଡ଼ିଆ 7 ବର୍ଷ, ନୀଳବତୀ ବଣୁଆ 10 ବର୍ଷ, ଏଇମାନଙ୍କୁ ଝାଡ଼ା ହୋଇଥିଲା ଓ ସେମାନେ ଅସୁସ୍ଥ ହୋଇଥିଲେ। ତେଣୁ ଆଶା ଦିଦି ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ଗାଡ଼ିଟି ବଣୁଆଗୁଡ଼ା ପହଞ୍ଚି ପାରିନଥିଲା, କାରଣ ବଣୁଆଗୁଡ଼ା ଗାଁ ଯିବା ପାଇଁ ବାଟରେ ଏକ ନଦୀ ପଡ଼ିଥାଏ ଏବଂ ସେହି ନଦୀରେ ପୋଲ ନଥିବାରୁ, ପ୍ରଖର ପାଣି ଥିବାରୁ ଗାଡ଼ି ଯାଇପାରିନଥିଲା। ତେଣୁ ନଦୀ ଏପାଖ ମାଠପଡ଼ା ଗାଁରେ ଅଟକି ଯାଇଥିଲା। ଗାଡ଼ିଟି ଆରପାରିରେ ରଖି ରୋଗୀଙ୍କୁ ଆଣିବା ପାଇଁ 108 କର୍ମଚାରୀ ମଧ୍ୟ ସହ ଗାଁ ଲୋକ ମିଶି କାନ୍ଧରେ ବୋହି 1 କିଲୋମିଟର ଚାଲିବା ସହ ବିପଦପୂର୍ଣ୍ଣ ଭାବେ ନଈ ପାର କରି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ମେଡିକାଲ ପହଞ୍ଚିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡକ୍ଟର ଅଧିରାଜ ସାହୁ ପ୍ରକାଶ କରିଥିଲେ। ତେବେ ଝାଡ଼ାବାନ୍ତିର କାରଣ ଜଣାପଡ଼ିଥିବା ବେଳେ 2 ଦିନ ତଳେ ନୂଆଖାଇ ପାଳନରେ କିଛି ଖାଦ୍ୟ ଖାଇବା ଦ୍ୱାରା ହୋଇଥାଇପାରେ ବୋଲି ଗାଁ ଲୋକ ପ୍ରକାଶ କରିଛନ୍ତି। ଏହି ନଦୀରେ ପୋଲ ନଥିବାରୁ କେବଳ ବର୍ଷା ଦିନେ ନୁହେଁ, ବର୍ଷ ତମାମ ଏପରି ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁ ଲୋକ ପ୍ରକାଶ କରିଛନ୍ତି। ଏହା ସହ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଏପରି ନଦୀରେ ପାର କରି ନେବାକୁ ପଡ଼ିଥାଏ ବୋଲି ଆଶା ଦିଦି ପ୍ରକାଶ କରିଥିଲେ। ବର୍ଷ ତମାମ ଏହି ନଦୀ ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ନଦୀରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୁନା ପଟ୍ଟନାୟକ, ବୈପାରିଗୁଡ଼ା।